ହାଏ ସାଙ୍ଗମାନେ, ନମସ୍କାର। ତ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟୋରି ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ସେଦିନ ରାତିରେ ମୁଁ ଗୋଟିଏ ବସ୍ରେ ଗାଁକୁ ଫେରୁଥାଏ। ତ ସେତେବେଳକୁ ରାତି ପାଖାପାଖି 11ଟା ହେଇ ସାରିଥାଏ। ଖାଲଢିପ ରାସ୍ତା ଯୋଗୁଁ ବସ୍ଟି ଏତେ ସ୍ଲୋରେ ଯାଉଥାଏ ଯେ ଗୋଟିଏ ସାଇକେଲ ବାଲା ବସ୍ ଠାରୁ ବି ଜୋରରେ ଯିବ। ଖାଲଢିପ ରାସ୍ତା ଯୋଗୁଁ ମୋତେ ଏତେ ବୋରିଂ ଲାଗିଲା ଯେ ତାପରେ ମୁଁ ବସ୍ ପାଖରେ ଥିବା କାଚଟି ଖୋଲି ଅନ୍ଧାର ରାତିର ସୁଲୁସୁଲିଆ ପବନକୁ ଅନୁଭବ କରୁଥାଏ। ତ ବସ୍ଟି ଗୋଟିଏ ଜାଗାରେ ହଠାତ୍ ବ୍ରେକ୍ ମାରି ଛିଡ଼ା ହେଇଗଲା ଏବଂ ତାପରେ ମୁଁ ହେଲ୍ପର ଏବଂ ଡ୍ରାଇଭର ମୁହଁକୁ ଦେଖେ ତ ସେମାନେ ଦୁଇ ଜଣ ଭୟରେ ଅନାଅନି ହେଉଥାନ୍ତି, ଯେମିତି କିଛି ବଡ଼ ଘଟଣା ଘଟିଯାଇଛି। ଏବଂ ସେମାନେ ଦୁଇ ଜଣ ବସ୍ ତଳକୁ ଓହ୍ଲାଇ ବସ୍କୁ ଚେକ୍ କରିବାକୁ ଲାଗିଲେ ଏବଂ ସେତେବେଳକୁ ବସ୍ ଥିବା ଲୋକମାନେ କ'ଣ ହେଇଛି ଭାବି ନିଜ ନିଜ ଭିତରେ ସେମାନେ କଥାବାର୍ତ୍ତା ହେଉଥାନ୍ତି। ତ ମୁଁ ମନେ ମନେ ଏହା ବସି ଭାବୁଥାଏ ଯେ ତ ଏହି ରାତିରେ ଅଟୋ କି ରିକ୍ସା ମିଳିବ ନାହିଁ, ତ ମୁଁ ଗାଁକୁ କିପରି ଯିବି? ତ ସେତେବେଳକୁ ହେଲ୍ପର ଆସି କହିଲା, ଭାଇମାନେ, ଗାଡ଼ିର ଗିଅର ବକ୍ସ ଭାଙ୍ଗି ଯାଇଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଗାଡ଼ି ଠିକ୍ ହେଲା ବେଳକୁ ପାଖାପାଖି ଘଣ୍ଟାଏ ଲାଗିଯିବ। ଏବଂ ହେଲ୍ପର କଥା ଶୁଣି ମୁଁ ମନେ ମନେ ଭାବିବାକୁ ଲାଗିଲି, ତ ମୋତେ ହିଁ କିଛି ଉପାୟ ବାଛିବାକୁ ପଡ଼ିବ। ତାପରେ ମୁଁ ସଙ୍ଗେ ସଙ୍ଗେ ବସ୍ର ତଳକୁ ଓହ୍ଲାଇ ସବୁ, ତାପରେ ମୁଁ ଦେଖେ ତ ସେହି ରାସ୍ତାକୁ ଲାଗି ଗୋଟିଏ ରାସ୍ତାଟି ଅଛି। ତାପରେ ମୁଁ କିଛି ନ ଭାବି ସେହି ରାସ୍ତାରେ ଆଗକୁ ଯିବାକୁ ଲାଗିଲି। କିଛି ବାଟ ଗଲା ପରେ ଗୋଟିଏ ଖାଲରେ ମୁଁ ଝୁଣ୍ଟି ହେଇଗଲି ଏବଂ ତଳେ ପଡ଼ିଗଲି। ତାପରେ ମୁଁ ସଙ୍ଗେ ସଙ୍ଗେ ଉଠି ମୋ ପ୍ୟାଣ୍ଟ ସାର୍ଟକୁ ଝାଡ଼ିବାକୁ ଲାଗିଲି। ମୁଁ ପ୍ୟାଣ୍ଟ ସାର୍ଟ ଝାଡ଼ି ଦେଖେ ତ କିଛି ବାଟ ଦୂରରେ ଗୋଟିଏ ଅଟୋ ଛିଡ଼ା ହେଇଛି। ସେ ଅଟୋ ପାଖକୁ ଯାଇ ମୁଁ ଦେଖିଲି ତ ସେଇ ଅଟୋରେ ଗୋଟିଏ ଲୋକ ଶୋଇଛି। ତାପରେ ମୁଁ ସେଇ ଲୋକଟି ପଚାରିଲି, ଭାଇ, ଖୋର୍ଦ୍ଧା ଜଟଣୀ ଯିବ କି? ଏବଂ ତାପରେ ସେଇ ଲୋକଟି କହିଲା, ଭାଇ, ଏତେ ରାତିରେ ନା ଯାଇ ହେବନି। ସେଇ ଲୋକଟିର କଥା ଶୁଣି ମୁଁ ତାକୁ କହିଲି, ଭାଇ, ପ୍ଲିଜ୍ ଟିକେ ଚାଲନ୍ତୁ, ତୁମର ଯାହା ଭଡ଼ା ହେବ ମୁଁ ତୁମକୁ ଦେବି। ଏବଂ ତାପରେ ସେଇ ଲୋକଟି ରାଜି ହେଇଗଲା। ତାପରେ ମୁଁ ସଙ୍ଗେ ସଙ୍ଗେ ଅଟୋରେ ବସିବାକୁ ଲାଗିଲି। ସେ ଅଟୋଟିକୁ ଷ୍ଟାର୍ଟ କରି ଆମେ ଆଗକୁ ଯିବାକୁ ଲାଗିଲୁ। କିଛି ବାଟ ଗଲା ପରେ ମୁଁ ସେଇ ଅଟୋବାଲାଟିକୁ କହିଲି, ଭାଇ, ଆଉ ଟିକେ ଜୋର ଚଲାନ୍ତୁ। ତାପରେ ସେ ଅଟୋବାଲାଟି କହିଲା, ଭାଇ, ଜୋର ଚଲେଇଲେ ଆପଣଙ୍କ ପାଖରେ ଥିବା ଭାଇ ଜଣକ ରାଗିଯିବେ। ତାପରେ ମୁଁ ସେଇ ଅଟୋବାଲାଟିର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲି ଏବଂ ପାଖରେ ଥିବା ସିଟ୍କୁ ଦେଖିବାକୁ ଲାଗିଲି ଏବଂ ମନେ ମନେ ବସି ଭାବୁଥାଏ ଯେ ସେ ଯାହା ବି ହେଉ, ମୋତେ ଟିକେ ଶୀଘ୍ର ଘରେ ପହଞ୍ଚିବାର ଅଛି। ହଠାତ୍ କିଛି ବାଟ ଯାଇଛି, କେହି ଜଣେ ଅଟୋରୁ ଛିଙ୍କିବାର ଶବ୍ଦ ଶୁଭାଗଲା। ତାପରେ ମୁଁ ଅଟୋର ଆଖପାଖକୁ ଦେଖିବାକୁ ଲାଗିଲି। ତାପରେ ମୁଁ ଦେଖେ ତ ଅଟୋ ଡ୍ରାଇଭର ଏବଂ ମୋ ଛଡ଼ା ଅଟୋରେ ଆଉ କେହି ବି ନଥାନ୍ତି। ତ ପୁଣି ଥରେ ଅଟୋ ଭିତରୁ କେହି ଜଣେ ମୋ କାନ ପାଖରେ କିଛି ଗୁଣୁଗୁଣୁ ହେଇ କିଛି କହୁଛି, ତ ମୁଁ ତାକୁ ଦେଖିପାରୁନାହିଁ। ତ ଏହିସବୁ କଥା ଶୁଣି ମୋତେ ଟିକେ ଟିକେ ଭୟ ଲାଗୁଥାଏ। ତେଣୁ ମୁଁ ଅଟୋରେ ଚୁପଚାପ ହେଇ ବସିଥାଏ। ଅଟୋବାଲାଟି ହଠାତ୍ ଗୋଟିଏ ଜଙ୍ଗଲ ରାସ୍ତାରେ ଅଟୋଟିକୁ ବ୍ରେକ୍ ମାରି ରଖିଦେଲା ଏବଂ ତାପରେ କହିଲା, ଭାଇ, ତମ ଜାଗା ଆସିଗଲା, ତମେ ଏବେ ଓହ୍ଲେଇ ଯାଅ। ତାପରେ ମୁଁ ସେଇ ଅଟୋବାଲାଟିର କଥା ଶୁଣି ସେ ଅଟୋବାଲାଟିକୁ କହିଲି, ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏଇ ଜଙ୍ଗଲ ରାସ୍ତାରେ ଅଟକେଇକି କହୁଛ ନା ତମ ଜାଗା ଆସିଗଲା? ତାପରେ ସେ ଅଟୋବାଲାଟି କହିଲା, ଭାଇ, ତମକୁ ନୁହେଁ, ସେ ଆର ଭାଇ ଜଣଙ୍କୁ କହୁଛି। ତାପରେ ମୁଁ ସେଇ ଅଟୋବାଲାଟିକୁ କହିଲି, ଭାଇ, କ'ଣ ଇଆଡ଼ୁ ସିଆଡ଼ୁ କଥା ତ କହୁଛ? ତମେ ଚଲେଇଲ ଅଟୋ, ଚଲାଅ ଏଠି ଶୀଘ୍ର। ତାପରେ ସେଇ ଅଟୋବାଲାଟି ମୋ କଥା ଶୁଣି ଅଟୋଟିକୁ ଆଗକୁ ନେବାକୁ ଲାଗିଲା। ତାପରେ ଅଟୋବାଲାଟି କହିଲା, ଭାଇ, ତମେ ଯେଉଁଟା କଲ ଠିକ୍ କଲନି, ତମ ସହିତ ବହୁତ ଖରାପ ହେଇପାରେ। ସେଇ ଅଟୋବାଲାଟିର କଥା ଶୁଣି ତ ମୋତେ ବି ଟିକେ ଭୟ ବି ଲାଗୁଥାଏ। ତେଣୁ ମୁଁ ଅଟୋରେ ଚୁପଚାପ ହେଇ ବସି ରହିଥାଏ। ତ କିଛି ସମୟ ପରେ ଅଟୋଟି ଆମ ଗାଁ ପାଖାପାଖି ହେଇଗଲା। ତ ଅଟୋବାଲାଟି କହିଲା, ଭାଇ, ତମେ ଏବେ ଓହ୍ଲାଅ। ଜଷ୍ଟ ମୁଁ ଓହ୍ଲେଇଛି କି ନାହିଁ, କେହି ଜଣେ ମୋ ତଣ୍ଟିକୁ ହଠାତ୍ ଚିପିଦେଲା ଏବଂ ମୋ ତଣ୍ଟିଟିକୁ ଚିପି ଶୂନ୍ୟରେ ଶୂନ୍ୟରେ ମୋତେ ଉପରକୁ ଉଠେଇଦେଲା। ତାପରେ ମୁଁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିବାକୁ ଲାଗିଲି। ହଠାତ୍ ଅଟୋବାଲାଟି କହିଲା, ଭାଇ, ତାକୁ ଛାଡ଼ିଦିଅ, ବିଚରା ଲୋକଟା। ତାପରେ ସେଇ ଅଟୋବାଲାଟିର କଥା ଶୁଣି ମୋ ତଣ୍ଟିଟିକୁ ଛାଡ଼ିଦେଲା। ତାପରେ ମୁଁ ଭୟରେ ଆମ ଗାଁ ରାସ୍ତାକୁ ମୁଁ ଦୌଡ଼ିବାକୁ ଲାଗିଲି ଏବଂ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଗଲି ଏବଂ ଘର ଲୋକଙ୍କୁ ସବୁ କଥା କହିଲି। ତ ଘର ଲୋକ କହିଲେ ଯେ ସେହି ରାସ୍ତାରେ ଏକ ଅଟୋବାଲା ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ।